ଆମର ନର୍ସେସ୍ ଡେ 12 ମେ, ଯାହା ପାଇଁ ଆମେ ଆସିଛୁ ଏଇ ପ୍ରଫେସନକୁ, ଯୋଉ ଆମ ନାଇଟିଙ୍ଗେଲ ଯାହାକି 1820 ମସିହାରେ ସେ ଇଟାଲୀରେ ଜନ୍ମ। ଆମେ ଏଇ ଜବ୍ ପ୍ରତି ଡେଡିକେଟେଡ ହେବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଡେଡିକେଟେଡ ମଧ୍ୟ ଅଛୁ। ଏଇ ଆମର PHC CHC level ଠାରୁ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଦିଦି ମାନେ ସମସ୍ତେ ମନ ପ୍ରାଣ ଦେଇ ସେବା କରୁଛନ୍ତି, କାହା ମନରେ କିଛି ନାହିଁ। ତ ଏଥିପାଇଁ କି ଆମକୁ ଆଉ ଟିକେ ଯଦି ଇଏ କରନ୍ତେ, ସାହାଯ୍ୟ କରାନ୍ତେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତେ, ତାହେଲେ ଦିଦି ମାନେ ବହୁତ ଉପକୃତ ହୁଅନ୍ତେ। ଯୋଉଠି CHO ମାନେ ବହୁତ କାମ କରୁଛନ୍ତି କମ୍ୟୁନିଟି ଲେଭେଲରେ, ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସେଟା ଯଦି ଗଭର୍ଣ୍ଣମେଣ୍ଟ ଶୁଣନ୍ତେ ତାହେଲେ ଆମେ କହୁଛନ୍ତି। ଆଜି ନର୍ସିଂ ଡେରେ ଆମେ ସେମାନେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଦୁଃଖଟା ଟିକେ ବୁଝନ୍ତୁ, CHO ମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ବହୁତ ସେମାନେ ହଇରାଣ ହଉଛନ୍ତି ବି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଇନ୍ସୁରାନ୍ସ ଦିଅନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଇନ୍ସୁରାନ୍ସ ଦିଆ ନାହିଁ। ଏଡ଼େ ବଡ଼ ଆମେ ଆମ ଜୀବନକୁ ସାକ୍ରିଫାଇସ୍ କରି ରାତି ଦିନ କାମ କରୁଛୁ। ରାତିରେ ବି ଆମର ଗଣ୍ଡଗୋଳ ହେଲା ପରେ ଆମ ସିକ୍ୟୁରିଟି ଦଉଛନ୍ତି। ତ ସବୁ ଜାଗାରେ ବି ସିକ୍ୟୁରିଟି ନାହିଁ, କମ୍ୟୁନିଟି ଲେଭେଲରେ ବି ସିକ୍ୟୁରିଟି ନାହିଁ। ସେମାନେ ନିଜେ CHO duty କରୁଛନ୍ତି, ସେମାନେ ବହୁତ ବି ପ୍ରୋବ୍ଲେମ ସେମାନେ ଫେସ୍ କରୁଛନ୍ତି। ଯଦି ସିକ୍ୟୁରିଟି ଦିଆଯାଆନ୍ତେ ଏବଂ ଇନ୍ସୁରାନ୍ସ ଦିଆଯାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ନର୍ସ ଡେରେ ଆପଣଙ୍କର ବାର୍ତ୍ତା କଣ?
ବାର୍ତ୍ତା ହେଲା ଯେ ଆମେ ଆମର ଜବ, ଯେହେତୁ ଆମେ ଏଇ ପ୍ରଫେସନକୁ ଆସିଛୁ, ଆମେ ମନ ଦେଇକି ପ୍ରାଣ ଦେଇକି ଲୋକଙ୍କର ସେବା କରିବା ଉଚିତ। ମନରେ ବିନା ସ୍ୱାର୍ଥରେ ଆମେ ସେବା କରୁ, ସେଇଟା ହିଁ ଆମ ପାଇଁ ଡେଡିକେସନ ହବ।
ସର୍ଭିସ କରୁଛି। ଆମେ ଯେତେ ଦୂର ସମ୍ଭବ ପେସେଣ୍ଟ ମାନଙ୍କର ସେବା କରୁଛୁ, ମାନେ ବିନା ସ୍ୱାର୍ଥରେ। ପେସେଣ୍ଟ ମାନଙ୍କର ସ୍ପିରିଚୁଆଲ, ମେଣ୍ଟାଲ, ଫିଜିକାଲ ସବୁ ପ୍ରକାର ଆମେ ସାହାଯ୍ୟ କରୁଛୁ। ସରକାର ଯଦି ଆମ ପ୍ରତି ଧ୍ୟାନ ଦିଅନ୍ତେ, ଆମର ମାନେ ଯୋଉ KBK allowance ଆଉ ଅନ୍ୟାନ୍ୟ ଯୋଉ ଭତ୍ତା ଅଛି, ସେଟା ଯଦି ଆମକୁ ମାନେ ଯୋଗେଇ ଦିଅନ୍ତେ, ଆମର ନର୍ସିଂ ଅଫିସର ମାନେ ବହୁତ ଉପକୃତ ହୁଅନ୍ତେ।